ନମସ୍କାର। ପାଖେଇ ଆସୁଛି ଗଣେଶ ପୂଜା ଏବଂ ଗଣେଶ ପୂଜାକୁ ନେଇ ଅନେକ ଲୋକଙ୍କ ଭିତରେ ଅନେକ ପ୍ରକାରର ବ୍ୟଗ୍ରତା ଥାଏ, ତା ସହିତ କିଛି ପ୍ରଶ୍ନ ବି ଥାଏ। ଯେଉଁ ପ୍ରଶ୍ନ ସେମାନଙ୍କ ମନ ଭିତରେ ଥାଏ, ସବୁଠୁ ବଡ଼ କଥା ହେଉଛି କିପରି ଗଣେଶଙ୍କୁ ସନ୍ତୁଷ୍ଟ କରିବାକୁ ହେବ। ଛାତ୍ରଛାତ୍ରୀମାନେ ହୁଅନ୍ତୁ ବା କୌଣସି ପ୍ରକାର ବ୍ୟବସାୟିକ ଅନୁଷ୍ଠାନର ବ୍ୟକ୍ତିବିଶେଷ ହୁଅନ୍ତୁ, ସେ ଚାହାନ୍ତି ଗଣେଶଙ୍କର ଆଶୀର୍ବାଦ। କ'ଣ ଦେଲେ ଗଣେଶ ହେବେ ସନ୍ତୁଷ୍ଟ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଦ୍ୟା ବାଚସ୍ପତି ସଙ୍ଗୀତା ଦାସ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ସହିତ ଏକ ଆଲୋଚନା କରି ଜାଣିବା ଯେ ଗଣେଶଙ୍କୁ କିପରି ସନ୍ତୁଷ୍ଟ କରିବାକୁ ହେବ। ମ୍ୟାଡ଼ାମ, ନମସ୍କାର।
ଜୟ ଜଗନ୍ନାଥ।
ମ୍ୟାଡ଼ାମ, ଏଇ ଯେଉଁ ଗଣେଶ ପୂଜା ଆସିଲେ ମନ ଭିତରେ ଆସେ ଯେ ଗଣେଶଙ୍କୁ କିପରି ସନ୍ତୁଷ୍ଟ କରିବାକୁ ହେବ। ଆପଣ କ'ଣ ଭାବନ୍ତି, ଗଣେଶକୁ ସନ୍ତୁଷ୍ଟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ?
ଗଣେଶ ପୂଜା ଆସିଲେ ହିଁ ତାଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼େ ଏମିତି କିଛି ନାହିଁ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟର ଆରମ୍ଭରେ ଆମେ ଗଣେଶ ପୂଜାରୁ ହିଁ ଆରମ୍ଭ କରୁ। ଗଣେଶଙ୍କର ସ୍ତୁତି ପରେ ହିଁ କୌଣସି ଦୋକାନ ଖୋଲିବା ହେଉ, କୌଣସି ବଡ଼ କାମ ହେଉ, କିଛି ନୂଆ ପ୍ରୋଜେକ୍ଟ ହେଉ, କି ପିଲା ଯଦି ବିଦ୍ୟା ଅଧ୍ୟୟନ କରିବାକୁ ଆରମ୍ଭ କରୁଛି, ଜୀବନ ପ୍ରାରମ୍ଭର ବି ଗଣେଶ ପୂଜାରୁ ହିଁ ଆରମ୍ଭ ହୁଏ। ତ ବିଶେଷ କରି ଗଣେଶ ପୂଜାରେ ଆମେ ଯେଉଁମାନେ ମାନସିକ କରୁଛୁ ୟା କିଛି ଇଚ୍ଛା ଅଛି ଆମ ମନରେ, ତାହେଲେ ଆମେ ଗଣେଶ ପୂଜାରେ ବିଶେଷ ପୂଜା କରିପାରିବା। କିନ୍ତୁ ସାଧାରଣତଃ ପ୍ରତିଦିନ ଉପାସନା କରିବା ହିଁ ଉଚିତ। ପ୍ରତିଦିନ ଉପାସନା ପାଇଁ ଧ୍ୟାନ ଅଛି, କିଛି ମନ୍ତ୍ର ଅଛି, ବିଶେଷ ଭୋଗ ଦେଇପାରିବେ। ଆପଣ ଚାହିଁଲେ ଧ୍ୟାନ କରିପାରିବେ, ତାଙ୍କ ପ୍ରତ୍ୟେକ ରାଶି ଅନୁସାରେ ମନ୍ତ୍ର ଅଛି।
ଗୋଟେ ଶବ୍ଦର ବ୍ୟବହାର କଲେ ଉପାସନା। ଏ ଉପାସନାଟାକୁ ଆମେ କେମିତି ଭାବରେ ଜଣେ ଗଣେଶଙ୍କୁ ଉପାସନା କରିବା ପାଇଁ ଚାହୁଁଛି, ତା ମନ ଭିତରେ ଗଣେଶ ଜଣେ ଦେବତା, ତାଙ୍କୁ ଉପାସନା କରିବା ପାଇଁ ଚାହୁଁଛି, ଉପାସନା କିପରି ସେ କରିପାରିବ?
ଗୋଟେ ସାଧାରଣ ବ୍ୟକ୍ତି, ଆମେ ଉପାସନା ଗୋଟେ ସିଦ୍ଧ ବ୍ୟକ୍ତି ବି କରିପାରିବ, ଗୋଟେ ସାଧାରଣ ବ୍ୟକ୍ତି କରିବ। କିନ୍ତୁ ଆଜି ଆମେ ଜଣେ ସାଧାରଣ ବ୍ୟକ୍ତି କି ପ୍ରକାର ଭାବରେ ଉପାସନା କରିପାରେ ତା ବିଷୟରେ ଟିକେ କହିବା। ସାଧାରଣ ବ୍ୟକ୍ତି ଯଦି ଚାହିଁବ, ପ୍ରଥମେ ଆବଶ୍ୟକତା ହେଉଛି ମନର ଶୁଦ୍ଧତା, ମନରେ ଶ୍ରଦ୍ଧା ଥିବା ଦରକାର, ସେଇଟା ହେଉଛି ପ୍ରଥମ। କିଛି ପାଇବା ଆଶାରେ କରିବା ଜିନିଷକୁ ପୂଜା ଯାହା ଆମେ କରୁ, ମନୁଷ୍ୟ ଗୋଟେ ଲୋଭୀ ପ୍ରାଣୀ, ସବୁବେଳେ ମାୟାରେ ଥାଏ, ସେଥିପାଇଁ କିଛି ପାଇବା ଆଶାରେ ହିଁ ପୂଜା କରେ। କିନ୍ତୁ ବିନା କିଛି ଆଶାରେ କେବଳ ଶ୍ରଦ୍ଧାରେ, ଭକ୍ତିରେ ଏବଂ ଆଦରର ସହିତ ଯେବେ ଆମେ କୌଣସି ଦେବତାଙ୍କର ପୂଜା କରୁ, ତାହେଲେ ସେ ନିଶ୍ଚୟ ସଫଳ ହୁଏ ଏବଂ ଫଳଦାୟୀ ବି ହୁଏ।
ସଫଳତାଟା କହିଲେ କୌଣସି ଆଶା ନ ରଖିକିରି ଜଣେ ସଫଳ ହେବ। ଯଦି ଆଶା ନଥିବ ସଫଳତା କ'ଣ ରହିଲା ବୋଲି ଆମେ କିପରି ଜାଣିବା?
ଆଶା ମାନେ ହେଉଛି ଆପଣ କର୍ମ ଉପରେ ଧ୍ୟାନ ଦେବେ, ଆଶା ମାନେ ହେଉଛି ଫଳ ଉପରେ ଧ୍ୟାନ ଦେବା। ମୁଁ କିନ୍ତୁ ବର୍ତ୍ତମାନ କହୁଛି ଗୋଟେ ଲୋକକୁ ଯେକୌଣସି କାର୍ଯ୍ୟରେ ସଫଳତା ପାଇଁ ବିଶେଷ କର୍ମ ଥାଏ। କର୍ମ ନ କରି ଯଦି ଫଳର ଆଶା କରିବା ତାହେଲେ ସେଇଟା ହେଉଛି ମାୟା, ସେଇଟା ହେଉଛି ଲୋଭ, ଯେଉଁଟାକି ଆମେ ମ୍ୟାକ୍ସିମମ୍ ଲୋକ ଆଜିକାଲି ଯୁଗରେ ସେଇଆ ହିଁ କରୁଛନ୍ତି।
ଅନେକ ଲୋକଙ୍କ ଭିତରେ ଗୋଟେ ରହିଥାଏ ଭାବନା ଯେ ହଁ, ଏଇ ଦେବତା ମୋର ଇଷ୍ଟ ବା ତାଙ୍କୁ ଶ୍ରଦ୍ଧା ମଣିଷ କରେ, କିନ୍ତୁ ଆପଣ କହିଲା ପରି ବିଧିବଦ୍ଧ ଉପାସନା ସେ କରିନଥାଏ। ସୋ how to start, କେମିତି ଜଣେ ଗଣେଶଙ୍କର ଉପାସନାକୁ ଆରମ୍ଭ କରିପାରିବ?
ସର୍ବପ୍ରଥମ ଭାବରେ ଗଣେଶକୁ ଉପାସନା କରିବା ପାଇଁ ପ୍ରତିଦିନ ସ୍ନାନ ପରେ ଗୋଟେ ବୀଜ ମନ୍ତ୍ର ଅଛି, ଓଁ ଗଂ ଗଣପତାଏ ନମଃ। ତାକୁ ଯେକୌଣସି ବ୍ୟକ୍ତି, ବହୁତ ଛୋଟ ବୀଜ ମନ୍ତ୍ର, ମନେ ପକାଇବାକୁ କିଛି କଷ୍ଟ ହୁଏନି। ସ୍ନାନ କରିସାରିଲା ପରେ ଧ୍ୟାନ ମୁଦ୍ରାରେ ବସି ଜଣେ ଯଦି ଚାହିଁବ ନିଜ ହୃଦୟ ଚକ୍ରରେ ତର୍ଜନୀ ଉଙ୍ଗୁଲି, ତର୍ଜନୀ ହାତଟାକୁ ଆପଣ ରଖିବେ। ତାପରେ ମିନିମମ୍ 11 ଥର, ମ୍ୟାକ୍ସିମମ୍ ଆପଣ ଯେତେ ଥର କରିପାରିବେ। ପ୍ରତିଦିନ ଯଦି ଏହା ଅଭ୍ୟାସ କରିବା, ସେତେବେଳେ ଧ୍ୟାନ କେନ୍ଦ୍ରିତ କରିବା ଗଣେଶଙ୍କ ପ୍ରତିମୂର୍ତ୍ତି ଉପରେ। ଗଣେଶକୁ ଚାହିଁଲେ ଦୁର୍ବା, ଯାହାକି ତାଙ୍କର ପ୍ରିୟ, ଦୁର୍ବା ଅର୍ପଣ କରିପାରିବା, ଯେଉଁଥିରେ କି ଦୁର୍ବାର ମୂଳଟା ଗଣେଶଙ୍କ ଆଡ଼କୁ ଥିବ, ତାଙ୍କ ସବୁଜ ପତ୍ରଟା ତ ଆପଣଙ୍କ ଆଡ଼କୁ ଥିବ। ଆମେ ନଡ଼ିଆ ଦେଇପାରିବା, କଦଳୀ ଦେଇପାରିବା, ତାଙ୍କ ପ୍ରିୟ ଭୋଗ ମୋଦକ ଦେଇପାରିବା, ଲଡ଼ୁ ଦେଇପାରିବା, ଯାହା ମଣିଷର।
ଦୁର୍ବାର ମୂଳଟା ତାଙ୍କ ଆଡ଼କୁ ଥିବ ଏବଂ ତାର ପତ୍ର ଗୁଡ଼ାକ ଯିଏ ଉପାସକ ତା ଆଡ଼କୁ ଥିବ, ଏହାର କ'ଣ କିଛି ଗୋଟେ କାରଣ ରହିଛି?
ପ୍ରତ୍ୟେକ ପୂଜା କର୍ମର ଗୋଟେ କାରଣ ନିର୍ଦ୍ଦିଷ୍ଟ ନିଶ୍ଚୟ ଅଛି, ସେଇଟା ତ ଅଛି। ଦୁର୍ବାର ମୂଳ ମାନେ ମୂଳ ହେଉଛନ୍ତି ସେ ଗଣେଶ ଭଗବାନ ହେଉଛନ୍ତି ମୂଳ। ସେ ମୂଳ ଧରିକି ରଖିଲେ ଆପଣ ଆଗକୁ ଆଗକୁ ବଢ଼ିବେ। ସବୁଜତାଟା ଯେଉଁଟାକି ବୃଦ୍ଧିର କାରକ, ସେଇଟା ଆପଣଙ୍କ ଆଡ଼କୁ ରହିବ, ଆପଣ ବୃଦ୍ଧି କରିବେ। ମାନସିକ ସ୍ତରରେ ବୁଦ୍ଧି ହଉ, ବିବେକ ହଉ, ଆପଣ ମାନସିକ ଶକ୍ତି ହଉ, ସେ ସବୁ ବୃଦ୍ଧି ପାଇବ ଗଣେଶଙ୍କ ଆରାଧନା କଲେ। ପ୍ରାଥମିକ ସ୍ତରରେ ବୀଜ ମନ୍ତ୍ରରୁ ଆରମ୍ଭ କରନ୍ତି। ତାପରେ ଆପଣ ଚାହିଁଲେ ଗଣେଶଙ୍କ ଯଦି ବହୁତ କଷ୍ଟରେ ଅଛନ୍ତି, କଷ୍ଟନାଶକ ମନ୍ତ୍ର ଅଛି, ବହୁତ ପ୍ରକାର ମନ୍ତ୍ର ଅଛି, ତାକୁ ଧୀରେ ଧୀରେ ଆପଣ ପ୍ରତିଦିନ ଅଭ୍ୟାସ କରିପାରିବେ।
ଯେଉଁ ଗୋଟେ ମନ ଭିତରେ ଥାଏ ଯେ ଦେବତା ସନ୍ତୁଷ୍ଟ ହେଲେ ଆଶୀର୍ବାଦ ମିଳିଥାଏ, ଯେତେବେଳେ ଦେବତାଙ୍କୁ ଗଣେଶ ଭାବରେ ଜଣେ ଗ୍ରହଣ କଲା ଏବଂ ତାଙ୍କୁ ଉପାସନା କରିବା ବା ଆରାଧନା କରିବା ଆରମ୍ଭ କଲା, ତାଙ୍କ ସନ୍ତୁଷ୍ଟି ପାଇଁ କେବଳ ଗୋଟେ ମାନସିକ ବ୍ୟଗ୍ରତା ରହିବା ଦରକାର ନା କିଛି ଅର୍ଚ୍ଚନାର ବ୍ୟଗ୍ରତା ଏସବୁ ମଣିଷ ଭିତରେ ରହିବା ଦରକାର?
ସର୍ବପ୍ରଥମ ହେଉଛି, ମୁଁ ପ୍ରଥମରୁ କହିଛି, କିଛି ପାଇବାର ଆଶାରେ କରିବା ଜାଗାରେ ଦେବତା ଯାହା କହି, ଯେମିତି ପ୍ରତ୍ୟେକ ଦେବତା ଯେତେବେଳେ ଆମର ପୌରାଣିକ କଥାରୁ ସେମାନେ ହେଉଛନ୍ତି ସିମ୍ବଲିକ୍, ସାଙ୍କେତିକ। ତାଙ୍କର ଜନ୍ମ କେମିତି ହେଲା, କେଉଁ କାରଣ ପାଇଁ ପୃଥିବୀକୁ ଆସିଲେ ଏବଂ ସେ କ'ଣ ମେସେଜ ଦେଉଛନ୍ତି। ଯେମିତି ଗଣେଶଙ୍କୁ ମାତା ପିତାଙ୍କ ସେବା କରିବା ନିତାନ୍ତ ଆବଶ୍ୟକ। ଗଣେଶ ଗୋଟେ ସନ୍ଦେଶ ଦିଅନ୍ତି କି ମାତା ପିତାଙ୍କ ସେବା କରିବା ଦରକାର। ତ ଯେଉଁମାନେ କି ବିଦ୍ୟା ଅଧ୍ୟୟନ କରିବାକୁ ଚାହୁଁଛନ୍ତି କି ଉନ୍ନତି କରିବାକୁ ଚାହୁଁଛନ୍ତି, ମାତା ପିତାଙ୍କୁ ଉଚିତ ସମ୍ମାନ ଦେବେ, ତାଙ୍କର ସେବା କରିବେ। ଗଣେଶ ସେୟା କହୁଛନ୍ତି। ଗଣେଶ କହୁଛନ୍ତି ତାଙ୍କର ଯେମିତି କାନ ବଡ଼ ବଡ଼ ତ ବେଶୀ ଶୁଣିବ, ମୁହଁ ଛୋଟ କମ୍ କଥା କହିବ, ମାର୍ଜିତ କଥା କହିବ, ଭାବିଛନ୍ତି ଶବ୍ଦର ପ୍ରୟୋଗ କରିବ। ତାଙ୍କ ବିଶାଳ ମୁଣ୍ଡ ଯେଉଁଥିରେ ବିବେକ, ବୁଦ୍ଧି ଆଉ ତାପରେ ଆଧ୍ୟାତ୍ମିକ ଚେତନା ତାକୁ ମୁଣ୍ଡରେ ରଖିବ। ତ ଗଣେଶଙ୍କ ପ୍ରତ୍ୟେକ ଶରୀରର ଅଙ୍ଗ ବି ଆପଣଙ୍କୁ ବହୁତ କିଛି ଶିଖେଇଥାଏ। ତ ସେଥିପାଇଁ ତାକୁ ଧ୍ୟାନରେ ରଖି ଆଗ ଦେବତାକୁ ବୁଝିବ, ତାଙ୍କ ପଛରେ ଯେଉଁ ଉଦ୍ଦେଶ୍ୟ ଅଛି, କ'ଣ କହିବାକୁ ଚାହୁଁଛନ୍ତି, ମନୁଷ୍ୟ ଜାତି ପାଇଁ ଧର୍ମରେ କ'ଣ ଲେଖା ହେଇଛି କି କେଉଁ ପଥରେ ଯିବା କଥା, ସେଗୁଡ଼ା ସବୁ କଲେ ମନରେ ଗୋଟେ ଭଗବାନଙ୍କ ପ୍ରତି ଆସକ୍ତି ବଢ଼ିଯାଏ। ଯେତେ କନେକ୍ଟିଭିଟି ବଢ଼ିବ, ଆସକ୍ତି ବଢ଼ିବ, ଉପାସନା ସେତେ ସୁନ୍ଦର ହେବ। ଯେତେ ଫଳ ଚାହିଁଥିବେ ତାଠୁ ଅଧିକ ଭଗବାନ ଦେବେ। ଫଳ ତ ଆମେ ଚାହୁଁଛୁ, କିନ୍ତୁ ଭଗବାନ ଯେଉଁ ଫଳ ଦିଅନ୍ତି ସେ ଆପଣଙ୍କ ପାଇଁ ଅଧିକ ଉପଯୋଗୀ।
ଫଳକାମୀ ମନୁଷ୍ୟ ପ୍ରତ୍ୟେକ କଥାରେ ସେ ଚାହେଁ ଯେ ଦେବତାର ଆଶୀର୍ବାଦ ହଉ, ମୋ ଜୀବନରେ କିଛି ସୁଫଳ ଆସୁ। ଆମେ ଆଲୋଚନା କରୁଛେ ସନ୍ତୁଷ୍ଟ କରିବା କିପରି ଗଜାନନ ଗଣେଶଙ୍କୁ। ଆଲୋଚନା କରୁଛନ୍ତି ସଙ୍ଗୀତା ଦାସ, ଯିଏକି ଜଣେ ସଂସ୍କୃତି ବିଶେଷଜ୍ଞ ଏବଂ ବିଶେଷ କରି ଉପାସନା କ୍ଷେତ୍ରରେ, ସାଧନା କ୍ଷେତ୍ରରେ ଦୀର୍ଘଦିନ ଧରି ନିଜକୁ ସମ୍ପୃକ୍ତ କରିଛନ୍ତି, ଅନେକ ଗବେଷଣା କରିଛନ୍ତି। ମ୍ୟାଡ଼ାମ୍, ଏଇ ଯେଉଁ କଥା କହୁଥିଲେ ଯେ ପ୍ରତୀକାତ୍ମକ ଭାବରେ ଦେବତାଙ୍କୁ ଉପାସନା କରାଯାଉଛି, ଏ ପ୍ରତୀକ କ'ଣ ଏବଂ ତାର ଉପାସନା କେମିତି ହେଉଛି?
ମୁଁ ଯଦି ଗଣେଶଙ୍କୁ ଧରିବି, ଆମେ ତ ଏଇ ବିଷୟରେ କଥା ହେଉଛେ ବର୍ତ୍ତମାନ। ଗଣେଶ ତାଙ୍କ ଯେ ନାଁରୁ ଆମେ ଆରମ୍ଭ କରିବା, ଗଣେଶ, ଈଶ ହେଉଛି ଈଶ୍ୱର, ଗଣ ହେଉଛି ଗଣମାନଙ୍କ ଈଶ୍ୱର। ତାର ଆଉ ଗୋଟେ ଅର୍ଥ ବି ଅଛି। ଗଣ ହେଉଛନ୍ତି, ଯେତେବେଳେ ଆମେ କୌଣସି ପୂଜା ଆରମ୍ଭ କରୁଛୁ, ସର୍ବପ୍ରଥମ ଗଣେଶକୁ, ବିଘ୍ନହର୍ତ୍ତାକୁ ଆମେ ଆହ୍ୱାନ କରୁ, ସେତେବେଳେ ଚତୁର୍ଦିଶାରୁ, ସବୁ ଦିଶାରୁ ଦେବତାମାନେ ତାପରେ ପଦାର୍ପଣ କରନ୍ତି। ସେଥିପାଇଁ କ'ଣ କରେ ଦେବତା ଯେଉଁ ସମସ୍ତ ଦିଶା ଅଛି, ତାର ହେଉଛି ଅଷ୍ଟବସୁ ହେଉଛନ୍ତି ତାଙ୍କର ଦିଶାମାନଙ୍କର ମୁଖ୍ୟ। ଆଉ ତାଙ୍କର ଯେଉଁ ଗଣପତି ମାନେ ମୁଖ୍ୟ ହେଉଛନ୍ତି, ତାଙ୍କୁ କହନ୍ତି ଗଣ। ଅଷ୍ଟବସୁକୁ, ତାଙ୍କ ସମୂହକୁ ଗଣ କୁହାଯାଏ ଏବଂ ଗଣେଶ ହେଉଛନ୍ତି ତାଙ୍କର ପତି, ଗଣପତି, ସେଇଥିପାଇଁ ତାଙ୍କୁ ଗଣପତି କହନ୍ତି। ତ ଯେତେବେଳେ ଆମେ ଆରମ୍ଭ କରିବା, ପ୍ରଥମ କାମ ହେଉଛି ଗଣେଶଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଦିଶାରେ ବସାଇବା ଦରକାର। ଦକ୍ଷିଣ ପଟେ ବସାନ୍ତିନି, ଉତ୍ତର ପଟେ ତାଙ୍କ ପିତାଙ୍କ ବାସ ଯେମିତି ଶିବଙ୍କର, ସେଥିପାଇଁ ତାଙ୍କୁ ଠିକ୍ ଦିଶାରେ ବସିବା। ପୂଜା କଲାବେଳେ ଆପଣଙ୍କ ମୁଖ ପୂର୍ବ ଆଡ଼କୁ, ଉତ୍ତର ଆଡ଼କୁ ହେବା ଉଚିତ। ତାପରେ ଗୋଟେ ସ୍ୱଚ୍ଛ ବସ୍ତ୍ର ପିନ୍ଧିବା, ନୂଆ ପିନ୍ଧିବା ଆବଶ୍ୟକ ନୁହେଁ, ସ୍ୱଚ୍ଛ ବସ୍ତ୍ର ହେବା ଦରକାର। ଆଉ ପରିଷ୍କାର ପରିଚ୍ଛନ୍ନ, ଯେଉଁ ଜାଗାରେ ଆପଣ ପୂଜା କରୁଛନ୍ତି ସେଇଟାକୁ ପରିଷ୍କାର ପରିଚ୍ଛନ୍ନ କରିବେ। ଫୁଲ ଯାହା ଦେଉଛନ୍ତି ସବୁ, ମାନେ ଆପଣ ରାଶି ଅନୁସାରେ ଫୁଲ ଦେଇପାରିବେ, କିନ୍ତୁ ଗଣେଶଙ୍କ ଯେଉଁଟା ପ୍ରିୟ ଫୁଲ ଆମେ ଧରିବା, ନାରଙ୍ଗୀ ଫୁଲ ସେ ଭଲ ପାଆନ୍ତି, ଲାଲ ଫୁଲ ଭଲ ପାଆନ୍ତି, ତା ଅନୁସାରେ ହଳଦିଆ ଫୁଲ ବି କିଛିଟା ଦିଅନ୍ତି। ତାଙ୍କ ଇଚ୍ଛା ଅନୁସାରେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଯେଉଁ ଫୁଲ ଚାହାନ୍ତି ତାକୁ ଦେବେ। ଭୋଗ ନିଜ ହାତରେ ପ୍ରସ୍ତୁତ କରିବେ ସମ୍ପୂର୍ଣ୍ଣ ଶୁଦ୍ଧତାର ସହିତ। ତାପରେ ଯେତେବେଳେ ପୂଜା ଆରମ୍ଭ କରିବେ, ବିଧିବିଧାନ ଯେମିତି ସାଧାରଣ ବିଧିବିଧାନ, ଗୋଟେ ସାଧାରଣ ବ୍ୟକ୍ତି ଯେତିକି ଜାଣିଛି ନିଜ ଶ୍ରଦ୍ଧାରେ ପୁରା ମନ ଦେଇକି ତାକୁ ଏକାଗ୍ରଚିତ ହେଇକି କରିବ। ତାପରେ ଦେବତା ସାଙ୍ଗରେ ନିଜକୁ ଯୋଡ଼ିବା ପାଇଁ ଆରାଧନା ଆରମ୍ଭ କରିବ। ତାର ପ୍ରଥମ ହେଉଛି ମନ୍ତ୍ର ଉଚ୍ଚାରଣ, ବୀଜ ମନ୍ତ୍ର ଯେକୌଣସି ସେ ଧରିପାରିବ। ଯେଉଁଠି ଛୋଟ ବୀଜ ମନ୍ତ୍ରଟା ମୁଁ କହିସାରିଛି, ଆଉ ରାଶି ଅନୁସାରେ ବୀଜ ମନ୍ତ୍ର ବି ଅଛି କି କୌଣସି ଯଦି ଭଜନ ହେଲା, ଯାହା ତା ସାମର୍ଥ୍ୟ। କିନ୍ତୁ ସେ ସମୟରେ ଏକାଗ୍ରଚିତ ହେବା ବହୁତ ଦରକାର, ମନର ଶୁଦ୍ଧିକରଣ ହିଁ।
ଏକାଗ୍ରତାଟା ନିହାତି ଆବଶ୍ୟକ ଉପାସନା
ପ୍ରତ୍ୟେକ ଜିନିଷରେ, କାରଣ ଏକାଗ୍ରଚିତ ହେଲେ ହିଁ ମଣିଷ କୌଣସି ଜିନିଷ ଏକାଗ୍ରଚିତ ବିନା କାର୍ଯ୍ୟ ସଫଳ ହୁଏ ନା କେବେ। ଆଜିକାଲି କ'ଣ ଲୋକ ବହୁତ ଜାଗାରେ ମନ ଲଗାଉଛନ୍ତି, ମଲ୍ଟିଟାସ୍କିଂ ଯାହାକୁ କୁହାଯାଏ, ଯାହା ଯୋଗୁଁ କୌଣସି କାର୍ଯ୍ୟରେ ସଫଳତା ମିଳିବ ନା। ଗଣେଶ ସେୟା ହିଁ ଶିଖାନ୍ତି। ଗଣେଶଙ୍କ ମନ୍ତ୍ର ପଢ଼ିଲେ କେବଳ ଆପଣ ତାଙ୍କ ସାଙ୍ଗେ ସାନ୍ନିଧ୍ୟରେ ଆସିବେ, ତାଙ୍କ ଆଶୀର୍ବାଦ ଏୟା ହିଁ ନୁହେଁ, କିନ୍ତୁ ବୈଜ୍ଞାନିକ କାରଣରେ ବି ଦେଖିଲେ ଓଁ ଗଂ ଗଣପତାୟ ନମଃ ଯଦି କିଏ 108 ଥର ଉଚ୍ଚାରଣ କରୁଛି ପ୍ରତିଦିନ, ତାର ବ୍ଲଡ଼ ସର୍କୁଲେସନ୍ ରେଗୁଲେଟ୍ ହେଇଯିବ। ମାନେ ମନ୍ତ୍ର ଉଚ୍ଚାରଣ ସହି ପ୍ରକାର କଲେ ପୁରା ବାତାବରଣ ଶୁଦ୍ଧ ହେଇଯାଉଛି ସାଙ୍ଗେ ସାଙ୍ଗେ।
ତାପରେ ସେତିକି ତାର ଚେତନାର ଶକ୍ତିର ବୃଦ୍ଧି ହେବ, ସାଙ୍ଗେ ସାଙ୍ଗେ ବୁଦ୍ଧିର ବିକାଶ ହେବ, ବିବେକର ବିକାଶ ହେବ। ଛୋଟ ଛୋଟ ପିଲା, ଆମେ ଏ ବୟସରେ ବି ପାଠ ପଢ଼ୁଛୁ ଦିନ ରାତି।
ପ୍ରଶ୍ନ କରିଥାନ୍ତି ଯେ ଅନେକ ଛାତ୍ରଛାତ୍ରୀ ନିଜ ଭିତରେ ବି ଗୋଟେ ଅସହାୟତା ଅନୁଭବ କରନ୍ତି ଏବଂ ଯେତେବେଳେ ସେମାନେ ପାଠ ପଢ଼ନ୍ତି ବା ବହୁତ ପ୍ରଚେଷ୍ଟା କଲା ପରେ ବି ସଫଳ ହୋଇପାରନ୍ତି ନାହିଁ, ଏକାଗ୍ର ରହିବା ପାଇଁ ଚେଷ୍ଟିତ ହୁଅନ୍ତି କିନ୍ତୁ ସଫଳତା ମିଳେନି। ସେମାନେ ଗଣେଶଙ୍କର ଉପାସନା କଲେ ସୁଫଳ ପାଇପାରିବେ କି?
ନିଶ୍ଚୟ। ଗଣେଶଙ୍କ ଛାତ୍ରଛାତ୍ରୀଙ୍କ ବିଶେଷତଃ ଯେବେ ବି ମୋ ପାଖକୁ ଆସନ୍ତି ବହୁତ ଲୋକ କି ଛୁଆ ପାଠରେ ଧ୍ୟାନ ଦେଉନି, ଅଧିକାଂଶ 90% ଲୋକ, କାରଣ ଆଜିକାଲି ସୋସିଆଲ ମିଡ଼ିଆ ଗୁଡ଼ା ସବୁ ଡିଷ୍ଟ୍ରାକ୍ସନ୍, ମାନେ ମନକୁ ଭଟକେଇବା ପାଇଁ ବହୁତ ଆମ ପାଖରେ ଚାରା ଅଛି। ସେଥିପାଇଁ ଛୁଆଙ୍କ ପାଠ ପଢ଼ାରେ ଧ୍ୟାନ ରହିବାଟା ଗୋଟେ ସମସ୍ୟା ହେଇଗଲାଣି। ତ ସେଥିପାଇଁ ଯେତେବେଳେ ଆସୁଛନ୍ତି ମାତା ପିତା ମାନେ, ମୁଁ ତାଙ୍କୁ ସରସ୍ୱତୀ ଗଣେଶ ମନ୍ତ୍ର ଦିଏ। ଦେବା ପୂର୍ବରୁ କେମିତି ବସିବେ, କେଉଁ ଦିଶାରେ ମୁହଁ କରିବେ, ବାସ୍ତୁ ଅନୁସାରେ ବି ଘରେ ଠାକୁର କେଉଁଠି ଅଛନ୍ତି ସେ ଅନୁସାରେ ପିଲାଙ୍କୁ ଉପାସନା କରିବା ଶିଖେଇବେ, ପିଲାଙ୍କୁ ପ୍ରାର୍ଥନା କରିବେ ଦୁଇ ସମୟ ଶିଖେଇବେ। ତ ସେଗୁଡ଼ା ସବୁ କଲେ ଏକାଗ୍ରଚିତା ବଢ଼ିବ। ମୁଁ ଏଇଟା ମୋର ଅନୁଭବରୁ କହୁଛି କି ମୁଁ ନିଜେ ବି ଏ ବୟସରେ ଯେତେବେଳେ ଘଣ୍ଟା ଘଣ୍ଟା ଅଧ୍ୟୟନ କରୁଛି, 3-4 ଘଣ୍ଟା, କେବଳ ଗଣପତିଙ୍କ କୃପାରୁ ହିଁ ସମ୍ଭବ ହେଇପାରିଛି। ଜ୍ଞାନ କେବଳ ସେଇ ଦେଇପାରିବେ ଆଉ ତାଙ୍କର ଉପାସନାରେ ହିଁ ଜ୍ଞାନ ଆଉ ବିବେକ, ଚେତନା, ଆତ୍ମସାକ୍ଷାତକାର ସମ୍ଭବ।
ଗଣେଶଙ୍କ ଠାରୁ ସେଇ ବିଦ୍ୟା, ଜ୍ଞାନ ଏବଂ ଚେତନା ଲାଭ କରିବା ପାଇଁ ମଣିଷର ପ୍ରୟାସ ରହେ। ତେବେ ଯେଉଁ କଥା କୁହାଯାଉଥିଲା ଯେ ଆମେ ଆଲୋଚନା କରୁଥିଲେ ଆରମ୍ଭରୁ ଯେ ଗଣେଶଙ୍କୁ ଆମେ କିପରି ସନ୍ତୁଷ୍ଟ କରିବା, ଆପଣ କହିଲେ ଯେ କିଛି ମନ୍ତ୍ର ଉଚ୍ଚାରଣ କରିବା, କିଛି ଭୋଗ ଲଗେଇବା ଏବଂ କିଛି ପୁଷ୍ପ ସମର୍ପଣ କରିବା। ଯେଉଁ ମାନସିକ ସ୍ତରରେ ପ୍ରସ୍ତୁତିର କଥା କହୁଥିଲେ, ସେଇଠି ହୁଏତ ମୁଁ ପୁଣି ଥରେ ପଚାରିବା ପାଇଁ ଚାହିଁବି ଯେ ମାନସିକ ସ୍ତରରେ ଜଣେ କିପରି ସମର୍ପିତ ହେଇପାରିବ?
ମାନସିକ ସ୍ତରରେ ସମର୍ପିତ ଭାବେ ମଣିଷ କ'ଣ ନା ନିଜ ସାଙ୍ଗେ ଯଦି ଜଣେ ଖୁସି ନଥିବ, ସେ ବାହାର କୌଣସି ପରିସ୍ଥିତିରେ ଖୁସି ହେଇପାରିବନି। ଆମେ ଲୋକ ନା ସବୁବେଳେ ଶାନ୍ତି ଖୋଜି ଆମେ ତା ପାଖକୁ ଯାଉ, ପ୍ରେମ ଆଉ କାହାଠୁ ଦରକାର, ଶାନ୍ତି ଆଉ କାହାଠୁ ଦରକାର, ଧନ ବି ଆଉ କେଉଁ ସୋର୍ସରୁ ଦରକାର। କିନ୍ତୁ ପୁରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ମଣିଷର ନିଜ ଭିତରେ ଅଛି। ଇଣ୍ଟରନାଲ ଜର୍ଣ୍ଣି, ଭିତର ଜର୍ଣ୍ଣି କି ଯେଉଁମାନେ ଆରମ୍ଭ କରିନାହାନ୍ତି, ସେ ଜିନିଷକୁ ମୁଁ ବର୍ତ୍ତମାନ ଯେଉଁ କହୁଛି ବୋଧହୁଏ ବୁଝି ନ ପାରନ୍ତି। କିନ୍ତୁ ସର୍ବପ୍ରଥମ ଯେ ଆତ୍ମସନ୍ତୁଷ୍ଟି, ଯାହା ଆପଣଙ୍କ ପାଖରେ ଅଛି ସେଇଥିରେ ଖୁସି ରହିବା ଶିଖନ୍ତୁ। ଯେତିକି ଧନ ଅଛି, ଯେତିକି ମାନ ଅଛି, ଯେତିକି ସମ୍ମାନ ଅଛି, ପରିବାରରେ ଯେମିତି ବି ଯାହା ଅଛି, ସମସ୍ତଙ୍କ ଜୀବନ ଉପର ତଳ ହେଇକି ଚାଲେ। ଏମିତି କିଛି ସ୍ମୁଥ ତ ଜୀବନରେ ନାହିଁ। ଆମେ ଜନ୍ମ ହିଁ ହେଇଛୁ ସେଇଥିପାଇଁ ଭୋଗ କରିବା ପାଇଁ, କର୍ମ ଭୋଗ। ହଁ, ଏତିକି ଗୋଟିଏ ଜିନିଷ କରିପାରିବେ, ଭଗବାନଙ୍କ ଆଶୀର୍ବାଦରୁ ଯଦି କର୍ମକୁ ନିର୍ଦ୍ଦିଷ୍ଟ ଭାବରେ କରିଚାଲିବା ତାହେଲେ କଷ୍ଟ କମିପାରେ। ତ ସେଇଥିପାଇଁ ଏକାଗ୍ରଚିତ୍ତ ହେବା ମାନେ ହେଉଛି ଯେଉଁ କର୍ମ ଯେଉଁ ସମୟରେ କରୁଛନ୍ତି ସେଇଥିରେ ହିଁ ମନ ରହିବା ଉଚିତ। ସେଇଟା ହିଁ ଏକାଗ୍ରଚିତ୍ତତାର ପ୍ରଥମ ଯାହା କହନ୍ତି ଆବଶ୍ୟକତା। ଯେଉଁ ସମୟ ଯେଉଁଠି ଅଛନ୍ତି ସେଇଠି ରହିବେ। ମୁଁ ଯେତେବେଳେ କ୍ଲାସ୍ ନେଉଛି କି କ୍ଲାଇଣ୍ଟ ଦେଖୁଛି, ମୁଁ ସେଇ ସମୟରେ ସେଇଠି ହିଁ ରହୁଛି। ସେତେବେଳେ ପରିବାର କଥା ଭାବୁନି କି ଅଲଗା ସମସ୍ୟା ବିଷୟରେ କିଛି ବି ଭାବେନି। ତ ସେଇଟା ହେଉଛି ପ୍ରଥମ ଆବଶ୍ୟକତା, ଯେଉଁ ସମୟରେ ଯାହା କରୁଛନ୍ତି ସେଇଥିରେ ହିଁ ମନୋନିବେଶ।
ସେଇ ଯେଉଁ ଯେତିକି ସମୟ ଆମେ ଉପାସନା କରୁଛେ, ଗଣେଶଙ୍କର ପୂଜା କରୁଛେ, ସେ ସମୟ ବିଲକୁଲ ତାଙ୍କରି ନିକଟରେ ଏକାଗ୍ର ହେବା ଆବଶ୍ୟକ। ଗଣେଶ ପୂଜା ଆସୁଛି, ଅନେକ ଆମର ବିଶ୍ୱାସ ରହିଛି ଯେ ରାଶି ନକ୍ଷତ୍ର ଅନୁସାରେ ମଧ୍ୟ ମଣିଷର ଉପରେ, ଶରୀର ଉପରେ ପ୍ରଭାବ ପଡ଼େ, ତାର ମନ ଉପରେ ପ୍ରଭାବ ପଡ଼େ, ତାର ଚେତନା ପ୍ରଭାବିତ ହୁଏ ରାଶି ନକ୍ଷତ୍ର ଦ୍ୱାରା। ଏବଂ ରାଶି ନକ୍ଷତ୍ରକୁ ନେଇକରି ମଧ୍ୟ ଦେବତାଙ୍କର ଉପାସନା କରାଯାଏ। ବିଶେଷ ଭାବରେ ଗଣେଶ ତନ୍ତ୍ରର ଦେବତା ଏବଂ ବୈଦିକ ଦେବତା ମଧ୍ୟ। ଗଣେଶଙ୍କୁ କେଉଁ ରାଶିର ଲୋକମାନେ କ'ଣ ଦେଇ ସନ୍ତୁଷ୍ଟ କରିପାରିବେ, ଏ ପ୍ରସଙ୍ଗରେ ଟିକେ ଆଲୋଚନା କରିବା।
ଆଜିକାଲି ତ ରାଶି ସମସ୍ତଙ୍କୁ ବିଶେଷ କରି ଆଜିକାଲି ଜ୍ଞାନ ହେଇଗଲାଣି। ରାଶି 12ଟି ରାଶି ଅଛି ଆମର, 27ଟା ନକ୍ଷତ୍ର, ପ୍ରତ୍ୟେକ ରାଶିରେ 3ଟା ନକ୍ଷତ୍ରଙ୍କ କିଛି ପଦ ପଡ଼େ। ରାଶି ଅନୁସାରେ ଯଦି ଆମେ ଯିବା ତ ରାଶିଆଧିପତି ଅନୁସାରେ ଯେମିତି ଆମେ ସୂର୍ଯ୍ୟ ଚନ୍ଦ୍ରକୁ ଗୋଟେ ଗୋଟେ ରାଶି ମିଳିଛି, ବାକି ଶୁକ୍ର, ମଙ୍ଗଳ, ଶନି, ବୃହସ୍ପତି ଏମାନଙ୍କୁ ଦୁଇ ଦୁଇଟି ରାଶି ମିଳିଛି। ସେ ଅନୁସାରେ ଆମେ ଭୋଗ ବି ଦେଇପାରିବା, ଫୁଲ ବି ଦେଇପାରିବା ଏବଂ ମନ୍ତ୍ରୋଚ୍ଚାରଣ କରିପାରିବା। ହଁ, ଭିନ୍ନ ଭିନ୍ନ ପ୍ରକାରରେ କରିପାରିବା। ସେଥିପାଇଁ କିଛି ଜ୍ୟୋତିଷଙ୍କ ପରାମର୍ଶ ନେଇପାରିବେ, କାହାଠୁ ଜ୍ଞାନୀ ବ୍ୟକ୍ତି, ଗୁଣୀ ବ୍ୟକ୍ତି ମନ୍ତ୍ର ବି ନେଇପାରିବେ। କିନ୍ତୁ ବର୍ତ୍ତମାନ ମୁଁ ବିଶେଷ ତ କିଛି କହିଦେବି। ଯେମିତି ମେଷ ରାଶି ହେଲା, ସେ ହେଉଛି ଆମର ତାଙ୍କର ରାଶିଆଧିପତି ମଙ୍ଗଳ ଅଛନ୍ତି। ସେଥିପାଇଁ ଆପଣ ନାଲି ଫୁଲ ଅର୍ପଣ, ଯେଉଁମାନେ ମେଷ ରାଶିର ବ୍ୟକ୍ତି ସେମାନେ ଠାକୁରଙ୍କୁ ନାଲି ଫୁଲ ଦେଇପାରିବେ, ନାଲି ଫୁଲ ଦେଇପାରିବେ। ତାପରେ ଭୋଗରେ ଆପଣ ମୋଦକ ଦେବେ, ଯାହା ବିଷୟରେ କଥା ବି ଅଛି। ମୋଦକ ଗଣେଶଙ୍କ ବହୁତ ପ୍ରିୟ ଭୋଗ।
ତାକୁ ବେଶୀ ସିଝାର ମୋଦକ ଦେଲେ ଭଲ ବୋଲି ମାନନ୍ତି। ମହାରାଷ୍ଟ୍ରରେ ତ ବହୁତ ପ୍ରକାର ବନାନ୍ତି, ଆମେ ବି ଧୀରେ ଧୀରେ ଶିଖିଗଲୁଣି, ସଂସ୍କୃତି ଚାରିଆଡ଼େ ମିଶିଗଲାଣି ବର୍ତ୍ତମାନ। ଆଉ ଯଦି ମନ୍ତ୍ର ଜାପ କରେ, ଓମ୍ ଲମ୍ବୋଦରାୟ ନମଃ ମେଷ ରାଶି ବ୍ୟକ୍ତିମାନେ କରିପାରିବେ। ଆଉ ସେମାନେ ଲାଲ ରଙ୍ଗର ଫୁଲ ଦେବେ। ଲାଲ ଯଦି ଲାଲ ଗଣେଶ ବି ଅଛନ୍ତି ଘରେ ବି, ଲାଲ ଆଉ ଧଳା ଗଣେଶ ହିଁ ସ୍ଥାପନ କରାଯାଏ, ତ ସେ ପୂଜା କରିପାରିବେ। ବୃଷ ରାଶିଙ୍କ ପାଖକୁ ଯିବା ଯଦି ଆମେ, କଦଳୀ ଭୋଗ କରିପାରିବେ। ବୃଷ ରାଶିଙ୍କ ରାଶିଆଧିପତି ଶୁକ୍ର ଅଛନ୍ତି, ସେଥିପାଇଁ ଧଳା ଫୁଲ ଦେଇପାରିବେ। କିନ୍ତୁ କିଛିଟା ପୌରାଣିକ କଥାରେ ଧଳା ଫୁଲକୁ ଏତେ ମାନନ୍ତିନି କି ହଁ କିଛି ଚନ୍ଦ୍ରମା ସାଙ୍ଗରେ ଗଣେଶଙ୍କ କିଛି ଶ୍ରାପ ଦେଇଥିଲେ, ସେଥିପାଇଁ କିଛିଟା କଥାରେ ସେମିତି ଅଛି, କିଛିଟା ତାକୁ ବିରୋଧ ବି କରୁଛନ୍ତି। କିନ୍ତୁ ଧଳା ଫୁଲ ଆପଣ ଦେଇପାରିବେ। ଆଉ କଦଳୀ ଭୋଗ କରିବେ ବୃଷ ରାଶିର ଲୋକମାନେ ଏବଂ ତାଙ୍କ ମନ୍ତ୍ର ହେଉଛି ଓଁ ବିଘ୍ନେଶ୍ୱରାୟ ନମଃ ମନ୍ତ୍ର ଜପ। ତାପରେ ଆମେ ଆସିବା ମିଥୁନ ରାଶି ଉପରେ। ମିଥୁନ ରାଶି ହେଉଛି ବୁଧଙ୍କ ରାଶି, ଆଉ ସେ ରାଶିରେ ଦୁର୍ବା ଘାସ ଦେଲେ ବହୁତ ଭଲ। ଦୁର୍ବା ଘାସ ଯେଉଁଟାକି ଗଣେଶଙ୍କୁ ବହୁତ ପ୍ରିୟ, ମୁଁ ଆଗରୁ କହିସାରିଛି। ଆଉ ତାଙ୍କର ଓଁ ଗୌରୀ ପତେ ଗୌରୀ ପୁତ୍ରାୟ ନମଃ ତାଙ୍କ ମନ୍ତ୍ରଟା ଜାପ କରିପାରିବେ। ଆଉ ଚାହିଁଲେ ଆପଣ ବୁନ୍ଦିର ଲଡ଼ୁ କରିକି ଠାକୁରଙ୍କୁ ଭୋଗ ଦେଇପାରିବେ। ସବୁ ନିଜେ ଯଦି ଆମେ ଭୋଗ ଦେଉଛେ, ନିଜେ ଯଦି ଶ୍ରଦ୍ଧାର ସହିତ ପୁରା ସାତ୍ୱିକତା ରଖିକି ଭୋଗଟି ନିଜ ହାତରେ ତିଆରି କରି ଦେବତାଙ୍କୁ ଅର୍ପଣ କରୁଛୁ, ତାହେଲେ ନିଶ୍ଚୟ ସେଇଟା ଗୋଟେ ଫଳଦାୟୀ ହେବ।
ଫଳଦାୟୀ।
ତାପରେ ଆମେ ଆସିବା କର୍କ ରାଶି, ଯାହାର ରାଶି ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ସେଥିରେ ବି ଆପଣ ଧଳା ଫୁଲ ଦେଇପାରିବେ, କିନ୍ତୁ କୌଣସି ଲାଇଟ୍ କଲର୍ ଫୁଲ ଦେଲେ ବି ହୁଏ। ଭୋଗ ଆକାରରେ ନଡ଼ିଆ ଦେଇପାରିବେ ଆପଣ ଏବଂ ତାର ମନ୍ତ୍ର ହେଉଛି ଓଁ ଗଜାନନମ ନମଃ। ତାପରେ ଆମେ ଆସିବା ସିଂହ ରାଶି, ଯାହାର ରାଶ୍ୟାଧିପତି ଅଛନ୍ତି ଆମର ସୂର୍ଯ୍ୟ ଦେବତା ଏବଂ ସେଥିରେ ଓଁ ବକ୍ରତୁଣ୍ଡାୟ ନମଃ ଆପଣ ମନ୍ତ୍ର ଜାପ କରିବେ। ମନ୍ତ୍ରକୁ 11 ଥର, 51 ଥର, 108 ଥର ଆପଣ କରିପାରନ୍ତି। ଆଉ ସେଥିରେ କେଶର ପକେଇକି କ୍ଷୀରି, ଚାଉଳ କ୍ଷୀରି ହେଇପାରେ, ଆପଣ ସେଥିରେ ଟିକେ କେଶର ପକେଇକି ଠାକୁରଙ୍କୁ ଭୋଗ ଦେଲେ ସେ ସନ୍ତୁଷ୍ଟ ହୁଅନ୍ତି। ତାପରେ କନ୍ୟା ରାଶି, ଯେ ପୁଣି ବୁଧ ତାଙ୍କର ରାଶ୍ୟାଧିପତି।
ଅଧିପତି।
ହଁ, ସେଥିରେ ଆପଣ ଦୁର୍ବା ପୁଣି ଦେଇପାରିବେ, ଆମେ ଦୁର୍ବା ଦେଇପାରିବେ ଏବଂ ତାଙ୍କ ମନ୍ତ୍ର ହେଉଛି ଓଁ ବରଦ ମୂର୍ତ୍ତये ନମଃ।
ବରଦ ମୂର୍ତ୍ତୟେ
ମୂର୍ତ୍ତये ନମଃ। ତା ମନ୍ତ୍ର ଜାପ 108 ଥର ଆପଣ ଇଚ୍ଛା ଅନୁସାରେ କରିବେ। ତାପରେ ତୁଳା ରାଶି, ସେ ହେଉଛନ୍ତି ଶୁକ୍ରଙ୍କର ରାଶି। ଆଉ ସେଥିରେ ଆପଣ ପୁଣି ଧଳା ଫୁଲ କି କୌଣସି ଲାଇଟ୍ କଲର୍ ଫୁଲ ଦେଇପାରିବେ। ଭୋଗ ଆକାରରେ ଆପଣ ଚାହିଁବେ ମାଲପୁଆ ତିଆରି କରି ଦେଇପାରିବେ। ଆଉ ତାର ମନ୍ତ୍ର ହେଉଛି ଓଁ ବିଘ୍ନ ହରାୟ ନମଃ, ବିଘ୍ନ ହରାୟ ନମଃ। ତାପରେ ଆମେ ଆସିବା ବିଛା ରାଶି, ଯାହାର ରାଶ୍ୟାଧିପତି ହେଉଛନ୍ତି ଆମର ମଙ୍ଗଳ ଏବଂ ନାଲି ଫୁଲ ଦାନ କରିବେ ଆପଣ। ମନ୍ତ୍ର ଆକାରରେ ଯଦି ପଡ଼ିବ, ଓଁ ରିଦ୍ଧିଦାତାୟ ନମଃ ମନ୍ତ୍ରଟାକୁ 108 ଥର ଜାପ କରିବେ। ତାପରେ ଆସିବା ଧନୁ ରାଶି, ଯେ ଧର୍ମର ରାଶି, ବୃହସ୍ପତି ତାଙ୍କର ହେଉଛନ୍ତି ଦେବତା। ସେଥିପାଇଁ ହଳଦିଆ ଫୁଲଟିଏ ଠାକୁରଙ୍କୁ ଦେବେ। ଗେଣ୍ଡୁ ଫୁଲ ଠାକୁରଙ୍କୁ ଭାରି ପ୍ରିୟ।
ଗଣେଶଙ୍କର ଗେଣ୍ଡୁ ଫୁଲ ବହୁତ ପ୍ରିୟ।
ଗେଣ୍ଡୁ ଫୁଲଟା ସେ ବହୁତ ଭଲ ପାଆନ୍ତି। ଆଉ ଆପଣ ଚାହିଁଲେ ନାଲି ଫୁଲ ବି ବହୁତ ଦେଇପାରିବେ, ଯେଉଁଟା ଗଣେଶଙ୍କୁ ବହୁତ ପ୍ରିୟ। ଆଉ ନହେଲେ ହଳଦିଆ କନିଆରି ବି ଦିଅନ୍ତି, କିନ୍ତୁ ଏଥିରେ ଆପଣ ଯେଉଁମାନେ ଧନୁରାଶିର ଲୋକ ସେମାନେ ଗେଣ୍ଡୁ ଫୁଲ ଦିଅନ୍ତୁ। ତାପରେ ତାଙ୍କର ମନ୍ତ୍ର ହେଉଛି ଓମ୍ ସୁଖଦାୟୀ ନମଃ, ଓମ୍ ସୁଖଦାୟୀ, ହଁ, ସୁଖକର୍ତ୍ତା ନମଃ କି ସୁଖଦାୟୀ ନମଃ, ସୁଖକର୍ତ୍ତା ନମଃ କହିପାରିବେ। ତାପରେ ଆମେ ଆସିବା ଆମର ମକର ରାଶି। ମକର ରାଶି ହେଉଛି ଶନିଙ୍କର ପ୍ରଥମ ରାଶି ସେଇଟା। ଆଉ ସେ ରାଶିରେ ଆପଣ ଚାହିଁଲେ ରସମଲାଇ କରିକି ଠାକୁରଙ୍କୁ ଘରେ ତିଆରି କରିକି ଦେଇପାରିବେ ଭୋଗ ଆକାରରେ। ଆଉ ସେଥିରେ ଆପଣ ଯଦି ମନ୍ତ୍ର କରିବେ ଓମ୍ ମଙ୍ଗଳଦାତାୟ ନମଃ, ଏମିତି ବି ମକର ରାଶିର ମଙ୍ଗଳ ଉଚ୍ଚ ଥାଏ, ସେଥିପାଇଁ ମଙ୍ଗଳଦାତା ମଙ୍ଗଳଦାତାୟ ନମଃ।
ମଙ୍ଗଳଦାତାୟ ନମଃ।
ହଁ, ମୁଁ ଭୁଲିଗଲି କି ଧନୁ ରାଶିରେ ଆପଣ ଭୋଗ ଆକାରରେ ମେୱା ଦେଇପାରିବେ। ଏମିତି 5ଟା ଆମର ଯେଉଁ ଡ୍ରାଏ ଫ୍ରୁଟ୍ସ ଅଛି, ସେଥିରେ ଗୁଡ଼ରେ କରି ପାଗ କରି ଭୋଗ କରି ଧନୁରାଶି ମାନେ ଦେଇପାରିବେ। ବର୍ତ୍ତମାନ ଆସିବା କୁମ୍ଭ ରାଶି। କୁମ୍ଭ ରାଶି ଶନିଙ୍କର ଆଉ ଗୋଟେ ରାଶି, ଯେଉଁଥିରେ ମୂଳ ତ୍ରିକୋଣ ଉଚ୍ଚ ଥାଆନ୍ତି ଶନି। ଆଉ ସେ ରାଶିର ଯେଉଁ ଇଏ ଅଛନ୍ତି, ସେମାନେ ଅପରାଜିତା ଫୁଲ ଦେଇପାରିବେ ଠାକୁରଙ୍କୁ। ସେ ଯେଉଁମାନେ ଶନିର ରାଶିରେ ଆସୁଛନ୍ତି, ସେମାନେ ଅପରାଜିତା ଫୁଲ ଦେଇପାରିବେ ଠାକୁରଙ୍କୁ ସନ୍ତୁଷ୍ଟ କରିବା ପାଇଁ। ଆଉ ସେଥିରେ କୁମ୍ଭ ରାଶିରେ ମନ୍ତ୍ର ହେଉଛି ଓମ୍ ସିଦ୍ଧିବରାୟ ନମଃ, ଓମ୍ ସିଦ୍ଧିବରାୟ ନମଃ 108 ଥର କରିବେ।
ସିଦ୍ଧିବରାୟ ନମଃ।
ତାପରେ ଆସିବା ଶେଷ ରାଶି ହେଉଛି ମୀନ ରାଶି। ମୀନ ରାଶି ପୁଣି ବୃହସ୍ପତି ରାଶି। ଆପଣ ଚାହିଁଲେ ବୃହସ୍ପତି ଦେବତାଙ୍କର ରାଶି ଯେହେତୁ, ସେଥିରେ ଗେଣ୍ଡୁ ଫୁଲ, ଯାହା ମୁଁ କହିଲି ଗଣେଶଙ୍କୁ ପ୍ରିୟ, ତାକୁ ଦେଇପାରିବେ। ଏବଂ ସେ ହେଉଛି ଓମ୍ ମୋଦକ ପ୍ରିୟାୟ ନମଃ ମନ୍ତ୍ରର ଜାପ କରିବେ। ଏହିପରି ଭାବରେ ଆପଣ ଚାହିଁଲେ ଆଉ ମୀନ ରାଶିର ଲୋକମାନେ ହାଲୁଆରେ ଯେଉଁ ଡ୍ରାଏ ଫ୍ରୁଟ୍ ପକାଇକି ନିଜ ଘରେ ତିଆରି କରି ଠାକୁରଙ୍କୁ ଅର୍ପଣ କରିବେ। ତ ଗଣେଶଙ୍କୁ ମିଠା ତ ବହୁତ ଭଲ ଲାଗେ, ସେଥିପାଇଁ ଭୋଗ ଆକାରରେ ନିଜ ହାତରେ ବନେଇକି ସେ ଖାଇବାକୁ ଭାରି ଭଲ ପାଆନ୍ତି। ଅତ୍ରି ଋଷି, ତାଙ୍କର ଗୋଟେ କଥା ବି ଅଛି, ଯେଉଁଥିରେ ଅତ୍ରି ଋଷି ଆଉ ତାଙ୍କ ପତ୍ନୀ ଘରକୁ ଡାକିଥିଲେ, ସେ ଏତେ ମାନେ ଖୁସିରେ ଖାଇଚାଲିଲେ, ସେ ଡରିଗଲେ, କହିଲେ କି ଆଉ ମାନେ ମୁଁ କେତେ ଆଉ ଭୋଜନ କରିବି, ସେ ସନ୍ତୁଷ୍ଟ ହେବେ। ତାଙ୍କୁ ଭୋଜନରେ ସନ୍ତୁଷ୍ଟ କରିବା ଶେଷରେ ସେ ଲଡ଼ୁ ଦେଇଥିଲେ। ସେଇ ଦିନଠାରୁ ଗଣେଶଙ୍କୁ ଲଡ଼ୁ ପ୍ରିୟ ହେଇଯାଇଥିଲା।
ତ ମୁଁ ଯେମିତି କହିଲି, ହଁ, ସେଠି ହଁ ସେଇଟା, ହଁ, ସେଇଟା ମୋଦକ ବି ତାପରେ ପ୍ରିୟ ହେଇଛି, ଲଡ଼ୁ ବି ସେଇ ପ୍ରକାରରେ ତାଙ୍କର ପ୍ରିୟ ହେଇଛି।
ପ୍ରଥମ କରି
ତ ସେଥିପାଇଁ ବିଶେଷ କରି ବେସନ ଲଡ଼ୁ, ବୁନ୍ଦି ଲଡ଼ୁ, ଆମେ ମିଥୁନ ରାଶିବାଲା ଯେମିତି ମୁଁ କହିଲି ବୁନ୍ଦି ଲଡ଼ୁ ଦେବେ, ସେମିତି ବିଛା ରାଶିବାଲା ବେସନ ଲଡ଼ୁ ଦେଇପାରିବେ। ତ ଲଡ଼ୁ ବି ଗୋଟେ ପ୍ରିୟ ଭୋଗ।
ନିଶ୍ଚିତ ଭାବରେ ଗଣେଶଙ୍କୁ ରାଶି ଅନୁସାରେ ଉପାସନା କରିବାର ଗୋଟେ ସୁନ୍ଦର ସାରଣୀ ଆପଣ ଆଜି କହିଦେଲେ ଯେ ପ୍ରତ୍ୟେକ ଲୋକ ବୁଝିପାରିଥିବେ ଯେ ଗଣେଶଙ୍କୁ ସନ୍ତୁଷ୍ଟ କରିବା ପାଇଁ କେଉଁ ରାଶିର ଲୋକ କ'ଣ କରିବା ଦରକାର। ତେବେ ମ୍ୟାଡ଼ାମ୍, ଗୋଟେ ମନ ଭିତରେ ସବୁବେଳେ ଗୋଟେ ପ୍ରଶ୍ନ ରହେ, ଗଣେଶଙ୍କୁ ବିଘ୍ନହର୍ତ୍ତାର ବୋଲି କୁହାଯାଏ, ସେ ବିଘ୍ନ ନାଶକ ବୋଲି ମଧ୍ୟ ତାଙ୍କୁ କୁହାଯାଏ, ବିଘ୍ନ ବିନାଶକ ବୋଲି ଆମେ ତାଙ୍କୁ ସମ୍ବୋଧନ କରିଥାଏ। କ'ଣ ଜୀବନରେ ଏମିତି ବିଘ୍ନ ଥାଏ ଯାହାକୁ ଗଣେଶ ବିନାଶ କରନ୍ତି ଏବଂ କେତେବେଳେ ବିନାଶ କରନ୍ତି, କିପରି ସେ ସନ୍ତୁଷ୍ଟ ହେଲେ ବିନାଶ କରନ୍ତି?
ଗଣେଶଙ୍କୁ ବିଘ୍ନ ବିନାଶକ ବୋଲି କୁହାଯାଏ। ସେଇଥିପାଇଁ ପ୍ରଥମେ ତାଙ୍କୁ ଆକ୍ଚୁଆଲି ଗଣେଶଙ୍କୁ ପୁରାଣରେ ଯେମିତି କଥା ଅଛି, ଗଣେଶଙ୍କୁ ଯେତେବେଳେ ଶିବଙ୍କ ସାଙ୍ଗେ ଯୁଦ୍ଧ ହେଇଥିଲା, ସେ ମାତା ପାର୍ବତୀଙ୍କ ସୁରକ୍ଷାରେ ଥିଲେ। ତାପରେ ତାଙ୍କର ଯେମିତି ବେକ କଟା ହେଇକି ସେଠି ହାତୀର ମୁଣ୍ଡ ଲଗାଇ ସାରିଲେ ମାତା ପାର୍ବତୀ ବହୁତ ଅସନ୍ତୁଷ୍ଟ ହେଇଗଲେ। ସେ କହିଲେ କି ଏମିତି ରୂପରେ ତାଙ୍କୁ ପୂଜା କରିବ କିଏ? ସେତେବେଳେ ମହାଦେବ ଆଶୀର୍ବାଦ ଦେଇଥିଲେ କି ଆମଠୁ ପୂର୍ବରୁ ବି ସର୍ବପ୍ରଥମ ଗଣେଶଙ୍କ ପୂଜା ପରେ ହିଁ ତାପରେ କୌଣସି ପୂଜା ସଫଳ ହେଇପାରିବ କି ଆରମ୍ଭ ହେଇପାରିବ। ସେବେଠୁ ସେ ରୀତିନୀତିରେ ଆମେ ସନାତନ ଯେମିତି ଲେଖା ହେଇଛି ଆମେ ସେଇଭଳିଆ କରୁଛୁ। ଆଉ ଇଭେନ୍ ନିଜ ତାଙ୍କ ମାତା ପିତାଙ୍କ ପୂର୍ବରୁ ବି ତାଙ୍କ ପୂଜା ଆରମ୍ଭ ପ୍ରଥମେ ହିଁ ହୁଏ ଗଣେଶଙ୍କର। ଏଇଟା ଶିବ ପୁରାଣରେ ଅଛି, ଲିଙ୍ଗ ପୁରାଣରେ ବି କିଛିଟା କଥା ଅଛି କି କାହିଁକି ତାଙ୍କୁ ବିଘ୍ନହର୍ତ୍ତା କୁହାଗଲା। ଯେତେବେଳେ ରାକ୍ଷସମାନେ ନିଜର ଆହୁରି ଶକ୍ତି ପାଇବା ପାଇଁ ଦେବତାମାନଙ୍କୁ ନାଶ କରିବା ପାଇଁ ବହୁତ ତପସ୍ୟା କରନ୍ତି, ସେମାନେ ଶିବଙ୍କଠୁ ବର ନେଇଯାଆନ୍ତି, ତାପରେ ପୁରା ବିନାଶ କରନ୍ତି ସଂସାରରେ। ତ ଏଇ ପ୍ରକ୍ରିୟା ଚାଲୁଥିଲା। ତ ଦେବତାମାନେ ଥରେ ଶିବଙ୍କୁ ବହୁତ ପ୍ରାର୍ଥନା କଲେ, ତପସ୍ୟା କଲେ, କହିଲେ କି ଆପଣ ସାହାଯ୍ୟ କରନ୍ତୁ ଆସିକି, କେମିତି ରାକ୍ଷସମାନଙ୍କ ଯେଉଁ କର୍ମ କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ସେଥିରେ ବିଘ୍ନ ପକାଇବା ନିହାତି ଦରକାର, ନହେଲେ ସେମାନେ ତପସ୍ୟା କରିକି ଶକ୍ତି ଆହରଣ କରିକି ସଂସାର ବିନାଶ କରୁଛନ୍ତି। ତ ମହାଦେବ ତାପରେ ଗଣେଶଙ୍କୁ ଏ ଆଦେଶ ଦେଇଥିଲେ। ଗଣେଶ ତାପରେ ରାକ୍ଷସୀ ଶକ୍ତି, ଯେଉଁ ଶକ୍ତିମାନେ ସଂସାରରେ ଅଛନ୍ତି ସବୁ ଜାଗାରେ ବିଘ୍ନ ନାଶ କରନ୍ତି। ସେଇଭଳିଆ ଆମ ଜୀବନରେ ଯେତେବେଳେ କୌଣସି କାମ ଆରମ୍ଭ କରିବା ପୂର୍ବରୁ ଆମେ ଯେତେବେଳେ ଗଣେଶଙ୍କ ଉପାସନା କରୁ, ସେ ଯେଉଁ ବି ନକାରାତ୍ମକ ଶକ୍ତି ଆଖପାଖରେ ଥାଏ କି ଆସିବାକୁ ଥାଏ, ତାକୁ ଗଣେଶ ବିନାଶ କରନ୍ତି, ବିଘ୍ନକୁ ଦୂର କରନ୍ତି। ସେଇଥିପାଇଁ ତା ପରଠୁ ପୁରାଣ ଅନୁସାରେ ଆମେ ସନାତନୀ ମାନେ ଯେମିତି ବିଶ୍ୱାସ ରଖିଛୁ, କରୁଛୁ ବି ଏବଂ ତାକୁ ଫଳୀଭୂତ ବି ହେଉଛି, ଆମେ ସେଇଟା ଅନୁଭୂତି ବି କରିଛୁ ଜୀବନରେ କି ପ୍ରତ୍ୟେକ କର୍ମରେ ଗଣେଶଙ୍କ ଆଶୀର୍ବାଦ କେତେ ନିତାନ୍ତ ଆବଶ୍ୟକତା।
ଆବଶ୍ୟକତା ରହିଛି ଗଣେଶଙ୍କର ଆଶୀର୍ବାଦ ଏବଂ ଗଣେଶଙ୍କ କୃପା ହେଲେ ମଣିଷ ସବୁକିଛି ଲାଭ କରିପାରିବ। ତେବେ ଗୋଟେ ବହୁତ ବଡ଼ କଥା ହୁଏ ଯେତେବେଳେ ଆପଣ ବି ଆଜି ଏ ଆଲୋଚନାର ଆରମ୍ଭରେ କହୁଥିଲେ ଯେ ପିତାମାତା ସନ୍ତୁଷ୍ଟ ନ ହେବା ପର୍ଯ୍ୟନ୍ତ ଗଣେଶ ସନ୍ତୁଷ୍ଟ ହୁଅନ୍ତି ନାହିଁ, ଏ ପ୍ରସଙ୍ଗରେ କ'ଣ କହିବେ?
ଏଇଟା ଆଜିକାଲି ଯୁଗରେ ଆମେ ଦେଖୁଛୁ ମାତା ପିତାଙ୍କ ଅବସ୍ଥା। ଆମେ ସନ୍ତାନମାନେ ଯେତେବେଳେ ମାନେ ଯୋଗ୍ୟ ହେଇଯାଉ, ସେତେବେଳେ ମାତା ପିତାକୁ ପ୍ରଥମେ ଭୁଲି ଯାଉଛୁ। ଆଉ ସେଥିପାଇଁ ମୁଁ ସମାଜକୁ ମାନେ ଗୋଟେ ଶିକ୍ଷା ଦେବାକୁ ଚାହୁଁଛି କି ଗଣେଶ ଯେତେବେଳେ ଦେବତାମାନେ ଗଣେଶମାନେ କହିଲେ କିଏ ଶ୍ରେଷ୍ଠ ଦେବତା ଏବଂ କାହାକୁ ଆଗ ପୂଜା କରିବା ଦରକାର, ଇଏ ଗୋଟେ ବିତର୍କ ହେଇଥିଲା ଦେବତାମାନଙ୍କ ଭିତରେ କି କାହା ପୂଜା ଆଗ କରିବା ଦରକାର, କିଏ କେତେ ଶ୍ରେଷ୍ଠ। ସେମାନେ ବ୍ରହ୍ମାଙ୍କ ପାଖକୁ ଗଲେ, ବିଷ୍ଣୁଙ୍କ ପାଖକୁ, ଶେଷରେ ମହାଦେବଙ୍କ ପାଖକୁ ଆସିଲେ। ମହାଦେବ କହିଲେ ସମସ୍ତେ ନିଜ ନିଜ ବାହନରେ ପୁରା ପୃଥିବୀର ପରିକ୍ରମା କରିବେ, ଯିଏ ପ୍ରଥମେ ପହଞ୍ଚିବ ସେଇ ଶ୍ରେଷ୍ଠ ଦେବତା ଏବଂ ତାଙ୍କର ପୂଜା ଆରମ୍ଭ ପ୍ରଥମେ ହେବ। ଗଣେଶ ତ ମୂଷକରେ ତାଙ୍କ ବାହନ, ମୂଷକ ବହୁତ ଶୀଘ୍ର ଯାଇପାରେନି, ତ ଗଣେଶ କିଛି ସମୟ ବସିଲେ, ସମସ୍ତେ ନିଜ ନିଜ ବାହନ, କାର୍ତ୍ତିକେୟ ବି ମୟୂରରେ ତାଙ୍କର ଯାତ୍ରା ଆରମ୍ଭ କଲେ, ସମସ୍ତେ ଆରମ୍ଭ କଲେ। ଗଣେଶ ପ୍ରଣାମ କଲେ ନିଜ ମାତା ପିତାକୁ, ତାଙ୍କ ଚାରିପାଖେ ମାତା ପିତାଙ୍କ ଶିବ ପାର୍ବତୀଙ୍କ ଚାରିପଟେ 7 ଫେରା ନେଲେ, ତାଙ୍କୁ ପ୍ରଣାମ କଲେ, କହିଲେ ଏହା ହିଁ ମୋର ପରିକ୍ରମା, ମୋର ମାତା ପିତା ହିଁ ମୋର ସମ୍ପୂର୍ଣ୍ଣ ସଂସାର, ଏହା କହିଲେ। ସବୁ ଦେବତା ଯେତେବେଳେ ଫେରିଲେ ସେତେବେଳେ ମହାଦେବ କହିଲେ କି ଗଣେଶ ହେଲେ ବିଜୟୀ, ଆଉ ସେ ସର୍ବବୁଦ୍ଧିମାନ, ବିବେକ ତାଙ୍କର ବହୁତ ଅଧିକା, ମାନସିକ ଚେତନା ଅଧିକା, ଆଉ ସେ ମାତା ପିତାଙ୍କୁ ସର୍ବୋପରି ମାନନ୍ତି। ସେଥିପାଇଁ ଆଜି ପରଠୁ ସବୁବେଳେ ଗଣେଶଙ୍କ ପୂଜା ସର୍ବପ୍ରଥମ କରାଯିବ। ଏଇଟା ସମାଜ ପାଇଁ ଗୋଟେ ବହୁତ ବଡ଼ ଶିକ୍ଷା। ଯଦି ଆମେ ଗଣେଶକୁ ପୂଜା କରିକି ଫଳ ଚାହୁଁଛେ କି କୌଣସି କାର୍ଯ୍ୟ ଆରମ୍ଭ କରିବା ଗଣେଶର ଉପାସନା କରୁଛେ, ପ୍ରଥମେ ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ, ତାଙ୍କ ସେବା କରନ୍ତୁ, ତାଙ୍କ ପୂଜା କରନ୍ତୁ। ଆମେ ଯଦି କେବେ ଭୋଗ ଭୁଲି ବି ଯାଉ, ବିଧିବିଧାନ ନ ବି କରିପାରିବୁ, କିନ୍ତୁ ବାପା ମାଙ୍କ ଆଶୀର୍ବାଦରେ ସବୁକିଛି ପାଇପାରିବେ, ସେଇଥିରେ ନିଶ୍ଚୟ ପୂର୍ଣ୍ଣ ହେବ।
ନିଶ୍ଚିତ ଭାବରେ ଆପଣ ଆସିଲେ ଆଜି ଆମର ଷ୍ଟୁଡ଼ିଓକୁ ଏବଂ ଏତେ ସୁନ୍ଦର ଭାବରେ ଏ ଆଲୋଚନାର ଅଂଶଗ୍ରହଣ କଲେ, ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମ ତରଫରୁ। ଆଜିର ଏ ଉପସ୍ଥାପନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଜୟ ଜଗନ୍ନାଥ।